ଏମ୍କେସିଜି ମେଡିକାଲ କଲେଜରେ ପିଜି ଛାତ୍ରଙ୍କୁ ଏସ୍ଆର୍ ମାଡ଼ ମାରିବା ଘଟଣା, ଅଭିଯୁକ୍ତ ୫ ଜଣଙ୍କୁ ହଷ୍ଟେଲରେ ପ୍ରବେଶ ମନା ହୋଇଛି। ମେଡିକାଲ କ୍ୟାମ୍ପସରେ ରାତ୍ର 11ଟାରୁ ସକାଳ 6ଟା ବନ୍ଦ ରହିବ ସମସ୍ତ କ୍ୟାଣ୍ଟିନ୍। କ୍ୟାମ୍ପସ ପରିସରରେ ନିଶାଦ୍ରବ୍ୟ ସେବନ କଲେ ନିଆଯିବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ଘଟଣା ସମ୍ପର୍କରେ ଡିଏମ୍ଇଟିଙ୍କୁ ଅବଗତ କରାଯାଇଛି। ଡିଏମ୍ଇଟିଙ୍କ ନିର୍ଦ୍ଦେଶ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଅନ୍ୟପକ୍ଷେ ଆକ୍ରମଣର ଶିକାର ହୋଇଥିବା ପିଜି ଛାତ୍ରଙ୍କ ଏତଲା ଅନୁଯାୟୀ ୫ ଜଣ ଅଭିଯୁକ୍ତ ଡାକ୍ତରଙ୍କ ବିରୋଧରେ ବୈଦ୍ୟନାଥପୁର ଥାନାରେ ରୁଜୁ ହୋଇଥିବା ମାମଲା ଅନୁସାରେ ପୋଲିସ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେଇପାରିବେ। ବିଭାଗୀୟ ମୁଖ୍ୟମାନଙ୍କୁ ନେଇ ଦୀର୍ଘ 3 ଘଣ୍ଟା ଧରି ଚାଲିଥିବା ଯୁଗ୍ମ ସମନ୍ୱୟ ବୈଠକରେ ଏହା ନିଷ୍ପତ୍ତି ନିଆଯାଇଛି।
ରାତ୍ରି ବେଳେ ପିଜି ଷ୍ଟୁଡେଣ୍ଟସ୍ ଆଉ ସିନିୟର ରେସିଡେଣ୍ଟ ମଝିରେ ଗଣ୍ଡଗୋଳ ହେଲା ଭଳିଆ ଆମର ବୈଦ୍ୟନାଥପୁର ପୋଲିସ ଷ୍ଟେସନରେ ରିପୋର୍ଟ ହେଇଛି। ଯିଏ ପିଜି ଷ୍ଟୁଡେଣ୍ଟ ଅଛି ପିଡ଼ିଆଟ୍ରିକ୍ସ, ତାଙ୍କ ରିପୋର୍ଟରେ ଏଫଆଇଆର୍ ହେଇଛି। ଟୋଟାଲ 5 ଲୋକ ବିରୋଧରେ ଏଫଆଇଆର୍ ହେଇଛି। ଆସାଲ୍ଟ ଆଉ ଥ୍ରେଟନିଂ ଏସବୁ ସେକ୍ସନରେ ଏଫଆଇଆର୍ ବର୍ତ୍ତମାନ ରେଜିଷ୍ଟର ହେଇଛି। ପୋଲିସ ଇନଭେଷ୍ଟିଗେସନ ବର୍ତ୍ତମାନ କରୁଛି और କିଛି ଭିଡ଼ିଓ ଜବତ ହେଇଛି। ସେ ଯାହାର ଇଞ୍ଜୁର୍ଡ ଅଛି, ତାର ମେଡ଼ିକାଲ ରିପୋର୍ଟ ବି ଅଣାହେଉଛି। ବର୍ତ୍ତମାନ ଇନଭେଷ୍ଟିଗେସନ ଚାଲିଛି। ଯେଉଁ ଜଣାପଡ଼ିବ ତଦନ୍ତରେ, ସେ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ। ତାଙ୍କ ଭିତରେ କିଛି ପର୍ସନାଲ ଏନିମିଟି, ଆଗରୁ କିଛି ପର୍ସନାଲ ରିଜନକୁ ନେଇକି ହେଇଛି ବୋଲି ଜଣାପଡ଼ୁଛି। ଫର୍ଦର ଇନଭେଷ୍ଟିଗେସନ ଚାଲିଛି।
ଆଜି ସେ ଯେଉଁ ଘଟଣାଟି ଘଟିଥିଲା, ସେଇଥିରେ ଆମର ଜଣେ ବରିଷ୍ଠ ପେଡ଼ିଆଟ୍ରିକ୍ସ ଭାଇସ୍ ପ୍ରିନ୍ସିପାଲ୍ ଯିଏ ଥିଲେ ପ୍ରଫେସର, ସିଏ ବି ସେଠି ଉପସ୍ଥିତ ଥିଲେ। ତେଣୁ ସିଏ ଯାହା କହିଛନ୍ତି ଆଉ ଆଜି ସବୁ HOD ପ୍ଲସ୍ ଯେଉଁମାନେ ଅଛନ୍ତି ଭିକ୍ଟିମ୍ ପିଲାଟି ଓ ଆଉ ୫ ଜଣ ଯେଉଁମାନେ ଏଥିରେ ସାମିଲ ଥିଲେ, ସେମାନଙ୍କୁ ଆମେ ତାଙ୍କୁ ଆଜି ଡାକିକି ପଚରା ଉଚରା କରିଥିଲୁ ଯେ ଆକ୍ଚୁଆଲି କ'ଣ ଘଟଣାଟା ଘଟିଥିଲା। ତେଣୁ ସେଇ ବିଷୟରେ ସମସ୍ତେ ସଜେସନ୍ ଦେଇଛନ୍ତି ଆଉ ସମସ୍ତଙ୍କର ଯାହା ଯାହା କହିଛନ୍ତି ଆମେ ତାକୁ ଟିପିକି ରଖିଛୁ। ଥାନାରେ ଯେଉଁ ମାମଲା ରୁଜୁ ହେଉଛି, ସେଇଟା ଥାନା ସେମାନେ ଯାହା ଡିସାଇଡ଼୍ କରିବେ। ସେଇଟା ସେଇଦିନ ରାତିରେ ହିଁ ସେ ପିଲାଟି ଥାନାରେ କରିଛି, ସେଇଟା ଆମ ପଟୁ କିଛି ଯାଇନି। ସେମାନେ ତା କଥା ସେଇଟା ଚାଲିଛି ତାଙ୍କର, ସେଇଟା ଅଲଗା କଥା। ସେ ପୁରୁଣା ଗ୍ରଜ୍ ରଖିକି ସେ ପିଲାଟି ଉପରେ ଗୋଟେ ଛୋଟ ଜିନିଷଟେ, ଗୋଟେ ସ୍ମୋକିଂ ଉପରେ, ତା ଗାର୍ଲଫ୍ରେଣ୍ଡ ସ୍ମୋକିଂ କରୁଥିଲା, ଇଏ କ'ଣ ଟିକେ ମନା କରିଥିଲା। ତେଣୁ ସେଇ ରାଗଟା ଦେଢ଼ ବର୍ଷ ପରେ ସେ ତାକୁ ସେ ରାଗରେ ସେଦିନ ରାତିରେ ତାର ମନେ ପଡ଼ିଯାଇଛି ବୋଧେ, ତାକୁ ଡାକିକି ଉପରୁ ତାକୁ ବାଡ଼ାବାଡ଼ି କରି ହଷ୍ଟେଲ ଭିତରେ ଅଛି। ଆଜି ଆମେ ସବୁ ଯାହା ଡିସ୍କସନ୍ କଲୁ, ସବୁ HOD ମାନଙ୍କୁ ଆଉ ସେ ପିଲାମାନଙ୍କୁ ମଧ୍ୟ, ଯେଉଁମାନେ ପ୍ରତ୍ୟକ୍ଷଦର୍ଶୀ ଥିଲେ, ସେମାନଙ୍କୁ ମଧ୍ୟ ପଚରାଗଲା। ତେଣୁ ଯାହା ସବୁ ଆମେ ପଦକ୍ଷେପ ନେବୁ, ତା ବିଷୟରେ ଗୋଟେ ଆମେ ଲେଖିକି ସଜେସନ୍ ପଚାରିବୁ। ଆମେ ଉପରିସ୍ଥ ଡିଏମ୍ଇଟି ବା ସେକ୍ରେଟାରୀଙ୍କୁ ଆମେ ଲେଖିକି ଦେଉଛୁ। ସେଇଠୁ କିଛି ନିର୍ଦ୍ଦେଶ ପାଇଲା ପରେ ଆମେ ତାର ପଦକ୍ଷେପ ନେବୁ।
ଗଞ୍ଜାମ ଜିଲ୍ଲାରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, A1 ଓଡ଼ିଶା।